ମାନେ ଜଗନ୍ନାଥ କଳା, ଜଗନ୍ନାଥଙ୍କର ରୂପ ସମ୍ପୂର୍ଣ୍ଣ କଳା। ଆମେ ସବୁଠାରୁ ଟିକେ ଡିଫରେଣ୍ଟ, ମାନେ କିଏ ଭାବିଲା ଜଗନ୍ନାଥଙ୍କୁ ଏଇଭଳି ଗୋଟେ ଚିତ୍ରଟେ କରିବା, ଏଇଭଳି ଗୋଟେ ସଜେଇବା, ଜଗନ୍ନାଥଙ୍କର ରୂପଟା ଏଇଭଳି ହବ? ମାନେ ଯଦି ଆମେ ନୀରବରେ ବସିକି ଭାବିବା, ସେ କିଏ କାରିଗର? ସେ ନିଜେ ହିଁ କାରିଗର। କିନ୍ତୁ କେତେ ଚମତ୍କାର ବନାଯାଇଛି ଜଗନ୍ନାଥଙ୍କୁ। ଜଗନ୍ନାଥ କଳା ବୋଲି କ'ଣ ସୁନ୍ଦର ନୁହନ୍ତି? ଆଉ ବ୍ରହ୍ମାନନ୍ଦ କଳା ବୋଲି କ'ଣ ସୁନ୍ଦର ନୁହଁ? ସେଥିପାଇଁ ଆମେ ସମସ୍ତେ ସୁନ୍ଦର। ଆମେ ମନରୁ ହୃଦୟରୁ ଯଦି ଭଲ କାମ କରୁଛେ, ନିହାତି ଆମେ ସମସ୍ତଙ୍କୁ ସୁନ୍ଦର ଲାଗିବା।
ଆଜି ଅର୍ଥାତ୍ 7/4/2025ରେ ବିଶିଷ୍ଟ ସମାଜସେବୀ, ଗାଳ୍ପିକ, ନିର୍ଦ୍ଦେଶକ, କବି, ଲେଖକ ଇତ୍ୟାଦି। ତ ତାଙ୍କର ବହୁମୁଖୀ ତାଙ୍କର ପ୍ରତିଭା ରହିଛି। ସେ ତାଙ୍କର ରାଇପଲ୍ଲୀ ଗ୍ରାମ, ଯେଉଁଟାକି ଆସିକା ବ୍ଲକର ରାଇପଲ୍ଲୀ ଗ୍ରାମର ସେ ଜଣେ ବିଶିଷ୍ଟ, ପଲ୍ଲୀରୁ ମଲ୍ଲୀ, ମଲ୍ଲୀରୁ ଦିଲ୍ଲୀ। ଆଉ ସେଇ ପ୍ରତିଭାବାନ ବ୍ୟକ୍ତିର ଆଜି ଜନ୍ମଦିନ, ଯିଏକି ରତ୍ନାକର ସିଂହ, ଯାହାକି ଓଡ଼ିଶାର ଗୋଟେ ନୂଆ ଚେହେରା, ନୂଆ ପରିଚିତ ବ୍ୟକ୍ତି। ଆଉ ସେଇ ବ୍ୟକ୍ତିଙ୍କର ଆଜି ଜନ୍ମଦିନରେ ଚନ୍ଦନ ଭାଇ ଆଉ ଆପଣମାନେ ମୋତେ ଜାଣିଥିବେ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ, ଆଉ ଏ ଭାଇ ରୁଦ୍ରନାରାୟଣ ନାୟକ ଏବଂ ଗଙ୍ଗାଧର ଦଳେଇ, ଯିଏକି ବର୍ତ୍ତମାନ ନୂଆ ଚିତ୍ରାଳୟ କରିଛନ୍ତି, ତାଙ୍କର ଗଙ୍ଗା ଯମୁନା ତାଙ୍କର ଗୋଟେ ମଞ୍ଚ ତିଆରି କରିଛନ୍ତି। ତା ସହିତ କାହ୍ନା ଭାଇ ମଧ୍ୟ ଯେ ରହିଛନ୍ତି, ସେ କ୍ୟାମେରା ରହିଛନ୍ତି, ତେଣୁକରି ଆପଣଙ୍କୁ ସେ ଦୃଶ୍ୟରେ ଆସିବେନି। ତ ସେଇ ଆମର ରତ୍ନାକର ଭାଇଙ୍କ ଉଦ୍ଦେଶ୍ୟରେ, ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧାର ରାତ୍ରି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ଏଇ ଯୋଉ ଭାଇଚାରା ପ୍ରେମଟା ଆମର ବଞ୍ଚିକିରି ଅଛି ଆଜି ପର୍ଯ୍ୟନ୍ତ, ଏ ଭିତରେ କିଏ ଛୋଟ, କିଏ ବଡ଼, କିଏ ସୁନ୍ଦର, କିଏ ଅସୁନ୍ଦର, ଏସବୁକୁ ବାଦ ଦେଇ ଆମେ କିଛି ପ୍ରତିଭାକୁ ଅନୁସରଣ କରିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକାଠି ହେଇଛୁ। ଆଉ ସେଇ ଏକାଠି ହେବା ଭିତରେ ଆମ ଭିତରେ ଗୋଟେ ଭାବ, ପ୍ରେମ, ଭକ୍ତି, ସେବା ସବୁକିଛି ଆମେ ପରସ୍ପର ବାଣ୍ଟୁଥାଉ। ଆଉ ସେଇ ଭିତରେ ମୁଁ ତାଙ୍କୁ ଆବିଷ୍କାର କରିବାକୁ ଚେଷ୍ଟା କରୁଛି, ସିଏ ମୋତେ ଉଦ୍ଭାବନ କରିବାକୁ ଚେଷ୍ଟା କରିଛନ୍ତି। ଏ ଭିତରେ ମୁଁ କେତେବେଳେ ତାଙ୍କ ପ୍ରେମରେ ପଡ଼ିଯାଇଛି ତ ସିଏ କେତେବେଳେ ମୋତେ ଭଲ ପାଇଯାଇଛନ୍ତି। ସେ ଭଲ ପାଇବା ଭିତରେ ଆଜି ମୋର ମନେ ପଡ଼ିଗଲା ତାଙ୍କ ଜନ୍ମଦିନରେ ଗୋଲାପ ଫୁଲ ଦିଏ। Rose is red, lily is blue, oh my Ratnakar, I love you. ଝଡ଼ିଯାଏ ସିନା ଫୁଲର ପାଖୁଡ଼ା, ଯାଏନି ଫୁଲର ମହକ। ବିତିଯାଏ ସିନା ଦିନର ବେଗ, ବିତିନି ସ୍ମୃତିର ଝଲକ। ଏଇ ଫୁଲଟି ମୁଁ ଆଜି ଦେଇଛି, ହୁଏତ କାଲିକି ଝଡ଼ିଯିବ, କିନ୍ତୁ ମୁଁ ଯେ ଗୋଲାପ ଫୁଲଟି ଦେଇଥିଲି, I love you କହିଥିଲି, ସେ କଥା ସବୁଦିନ ପାଇଁ ଏ କ୍ୟାମେରାରେ ମନେ ରହିବ, ଭିଡ଼ିଓରେ। ତ ତେଣୁକରି ସ୍ମୃତି ଏକ ଜନରାତି, ସ୍ମୃତି ଏକ ଚିରସାଥୀ, ସ୍ମୃତି ଏକ ପ୍ରଜାପତି, ମନେ ପଡ଼େ ନୀତି ନୀତି। ଏମିତି ଏ ସ୍ମୃତି ଯାକ ସବୁଦିନ ପାଇଁ ମନେ ପଡ଼ିବ। ଯେତେବେଳେ ଏଇ ଭିଡ଼ିଓଟା ଦେଖୁଥିବା ମନେ ପଡ଼ିବ। ଯେତେବେଳେ ଆଉଥରେ ଜନ୍ମଦିନ ଆସିଲେ, ଆରେ ଗଙ୍ଗା ଭାଇ, ଆମେ ସମସ୍ତେ ମିଶିକି ଗୋଟେ ଜନ୍ମଦିନ ପାଳିଥିଲୁ ଆଉ କେକ୍ କାଟିବା ପାଇଁ ଆମେ କରିଥିଲୁ। ଆମେ କିଛି ଛୋଟିଆ ଗୋଟେ ନୈଶ୍ୟ ଭୋଜିର ମଧ୍ୟ ଗୋଟେ ଆୟୋଜନ କରିଥିଲୁ। ଆଉ ଆଜିର ଦିନ ଯାକ ବହୁତ ଭଲ କାମରେ ଦେଇଥିଲୁ ସମୟ। କିନ୍ତୁ ରାତିରେ ମଧ୍ୟ ଆଜି ଗୋଟେ ଭଲ ଶୁଭ ବେଳାରେ, ଶୁଭ ମୁହୂର୍ତ୍ତରେ ଗୋଟେ ସମାଜସେବୀ, କବି, କଳାକାର ଆଉ ମାନେ ଏକାଠି ରହିକିରି ଆମେ ଯେଉଁ ଏଇ ଯେଉଁ ଜନ୍ମଦିନ ପାଳନ କରୁଛୁ, କେବଳ ଭଗବାନଙ୍କ କାମନା କରୁଛୁ ଏଇ ବନ୍ଧୁତା ଆଉ ତାଙ୍କର ଦୀର୍ଘ ଜୀବନ ଆଉ ତାଙ୍କର ସୁନ୍ଦରତାର ରହସ୍ୟ ଆଉ ତାଙ୍କର ଯେଉଁ କଳା, ଗୋଟିଏ ଗୋଟିଏ ଗୀତ, ଚମତ୍କାର ଗୀତ ଲେଖା ମାଧ୍ୟମରେ ଗୋଟେ ଗୋଟେ ପ୍ରକାଶ କରୁଛନ୍ତି। ଆଉ ବହୁତ ଉଚ୍ଚକୋଟୀର ମଧ୍ୟ କବିତା ବର୍ଷ, ବହୁତ ଦାର୍ଶନିକ ଭଳି ମୋତେ ମନେ ପଡ଼ୁଛି। ସାଧା ସିଧା ତାଙ୍କର କବିତା ନେଇ ଜଳ ଉପରେ ଗୋଟେ କହିଥିଲେ, ଅନେକ କବିତା ବି ତାଙ୍କର ଶୁଣିଥିଲି। ଆମ ଭିତରେ ଗୋପବନ୍ଧୁ ଗାନ୍ଧୀଙ୍କ ବୋଲି ତାଙ୍କର ଗୋଟେ କବିତା ଶୁଣିଥିଲି। ସେ ଯାକ ଆଗାମୀ ଦିନରେ ପାଠ୍ୟକ୍ରମରେ ମଧ୍ୟ ଆସିବାର ସମ୍ଭାବନା ରହିଛି, ଯେହେତୁ ରତ୍ନାକର ଭାଇ ଯେତିକି ଆଗକୁ ଗଲେଣି। ଆଉ ତା ସହିତ ତାଙ୍କର ଯେଉଁ କିଛି ଲେଖା ମଧ୍ୟ ଆଗାମୀ ପିଢ଼ି ପିଲାମାନେ ମଧ୍ୟ ପଢ଼ିବା ଲାଗି ମୋର ଆଶା ରଖିଛି। କାହିଁକିନା ସରକାର ମଧ୍ୟ ଅନୁରୋଧ କରିଛି କିଛି ଭଲ କଥା ଯାକ, ସେ ଗୋଟେ ଲୋକ ମଲା ପରେ ସେ ଯଦି ମହାପୁରୁଷ ହେଲା, ତାଙ୍କ କଥାଟି ହିଁ ବହିରେ ଛପାଯାଉଛି, କିନ୍ତୁ ବଞ୍ଚିଲା ଭିତରେ ମଧ୍ୟ କିଛି ଲୋକର ଛପାଯାଉ ଆଉ ତାଙ୍କର ଭଲ କଥା ଯାକ ଏବେ ମଧ୍ୟ ସମାଜରେ ବିତରଣ କରାଯାଉ, ଶିକ୍ଷା ପାଠ୍ୟପୁସ୍ତକରେ ସ୍ଥାନ ଦେଉଛୁ। ମୁଁ ଏତେ ଅନୁରୋଧ କରି ମୁଁ ଅନୁରୋଧ କରୁଛି ରତ୍ନ ଭାଇ, ସେ କେକ୍ କାଟିକିରି ଆଜି ଆମେ ସମସ୍ତଙ୍କୁ କେକ୍ ଖୁଆଇବା ସହିତ ତାଙ୍କେ ଖାଇବେ। ଆଉ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ଜଗତର ନାଥ କାଳିଆ ସାଆନ୍ତ ତୁମକୁ ସହାୟ ହଉ, ଏ ନୂଆ ବର୍ଷରେ ବା ଜନ୍ମଦିନରେ ତୁମ ଦିନ ବିତିଯାଉ। ଆଉ ଜନ୍ମଦିନ ତମେ ଏତିକି କେକ୍ଟେ କାଟିଦିଅନ୍ତୁ।
ତା ପୂର୍ବରୁ ବ୍ରହ୍ମାନନ୍ଦ ଭାଇ ଗୋଟେ କବିତା ଲେଖିକି ଆଣିଥିଲେ।
ସେ କବିତାଟି
ଯାହାକି ମାନେ ଭାଇଙ୍କର ରୂପ ଉପରେ ସେ ଈର୍ଷାନ୍ୱିତ ହେଇ ଲେଖିଛନ୍ତି ବୋଲି ମୁଁ କହିବାକୁ ଚାହୁଁଛି, କାହିଁକିନା ସମସ୍ତେ ଏଠି କଳା, ମୁଁ କଳା, ରୁଦ୍ର ଭାଇ କଳା, ସେ କଳା, ଆଉ
ସେ ଭାଇ।
ଚନ୍ଦନ ଭାଇ କିଏ ରଙ୍ଗ ଭାଇ ଯଦି ଟିକେ ଗୋରା ଅଛନ୍ତି, ସେଥି ସେ ଟିକେ ଈର୍ଷାନ୍ୱିତ ହେଇଯାଇଛନ୍ତି ଆଉ ତା ଗୋଟେ କବିତା ଲେଖିଦେଇଛନ୍ତି।
ଟିକେ ଚନ୍ଦନ କଲର ଅଛନ୍ତି।
ମେଟର ଟିକେ କଣ୍ଟ୍ରୋଭର୍ସି ଅଛି।
ଆକ୍ଚୁଆଲି କ'ଣ ହଉଛି ହେଲେ, ଶିକ୍ଷା ଜ୍ଞାନର ମାପକାଠି ନୁହେଁ। ଗୋଟେ ଚେହେରାକୁ ନେଇକରି ଆମେ ଗୋଟେ କରିବା ଉଚିତ ନୁହେଁ। ତେଣୁକରି ମୁଁ କହିଥିଲି ଯେ ସମସ୍ତେ କହନ୍ତି ତୁମେ ସୁନ୍ଦର, କିନ୍ତୁ ମୁଁ କହେ ତୁମେ ଅସୁନ୍ଦର, କିନ୍ତୁ ତୁମର କର୍ମ, କଳା, ଗୁଣ ତୁମ ରୂପଠୁ ଆହୁରି ଅଧିକ ସୁନ୍ଦର, ଅଧିକ ସୁନ୍ଦର, ଅଧିକ ସୁନ୍ଦର। ଯେହେତୁ ଗୋଟେ ମଣିଷ ପରିଚିତ
ଅସୁନ୍ଦର ନ କହି ତୁମେ ସେତିକି ସୁନ୍ଦର ନୁହଁ ଯେତିକି ତୁମ ରୂପ, ଗୁଣ, କଳା ସୁନ୍ଦର। ସେଇଟା କହିଲେ ଅସୁନ୍ଦର ଗୋଟେ।
ନାଇଁ, ନାଇଁ, ଶୁଣ, ସୁନ୍ଦରତା ଚେହେରାରେ ଥାଏ ନା ଗୁଣରେ ଥାଏ? ପ୍ରଥମ କଥା ହେଲା, ସୁନ୍ଦରତାକୁ କିଏ ମାପିଛି, କିଏ କଳିଛି, ଯିଏକି ସେଇଟା ଆମେ ଉପରେ ଠରିରେ ଆମେ ସବୁ କରିଛେ। କିନ୍ତୁ ପ୍ରକୃତରେ ନେପୋଲିୟନ ବୋନାପାର୍ଟ କୁହନ୍ତୁ କି କିଛି କିଛି ମହାପୁରୁଷ କୁହନ୍ତୁ, ଏବେ ଗାନ୍ଧୀଙ୍କର ସୁନ୍ଦର, କିନ୍ତୁ ତାଙ୍କର ସବୁ ଟଙ୍କାରେ ଛପା ହେଇଛି, କାରଣ ତାଙ୍କେ ଦେଶ ପାଇଁ ମାନେ ଦେଶକୁ ସ୍ୱାଧୀନ ଆଣିଥିଲେ। ତେଣୁ ସୁନ୍ଦରତା କ'ଣ? କର୍ମରେ, ଗୁଣରେ ସୁନ୍ଦରତାକୁ ମୁଁ ସେଟାକୁ ହିଁ ସୁନ୍ଦର କହିଥାଏ। ଜ୍ଞାନୀ ଲୋକମାନେ ବାହାର ଚାକଚକ୍ୟ ଦେଖି ମୁଗ୍ଧ ହୁଅନ୍ତିନି, ଅନ୍ତର ଭିତରେ କର୍ମକୁ ଖୋଜି ବାହାର କରନ୍ତି। ତେଣୁକରି ଆମେ ସବୁ ଜ୍ଞାନୀ ଗୁଣଜଣ, ଆମେ ହଠାତ୍ ଗୋଟେ ଚେହେରାରେ ଫସିଯିବା ଉଚିତ ନାହିଁ। ତାଙ୍କ ଭିତରୁ ଯେଉଁ କଳା ଗୁଣ ଅଛି, ଆମେ ତାରି ଶିକ୍ଷା ଲାଭ କରିବା ଆଉ ସେଇଟା ହିଁ ସାଥିରେ ଆମର ଯିବ। ତେଣୁକରି ସେଇ ଦୃଷ୍ଟିକୋଣରେ ମୁଁ ଲେଖିଥିଲି ଯେ ଆମେ ଗୋଟେ ହଠାତ୍କୁ ବ୍ରହ୍ମାନନ୍ଦ ଆଉ ଇଏ ଦେଖିବେ ହେଲେ ଦେଖିଲେ ହଠାତ୍ କ'ଣ ରତ୍ନାକର ଭାଇ ଯିଏ ହେଲେ କହିବେ ଯେ ହଁ, ତାଙ୍କ ସୁନ୍ଦର, ହେଲେ ମୁଁ କ'ଣ ଅସୁନ୍ଦର। କିନ୍ତୁ ମୁଁ ଗୋଟେ ସମାଜସେବୀ, ମୁଁ ଯେ ଦେଶ ପାଇଁ ମୋ ଜୀବନଟା ଦେଇଦେଇଛି। ତ ତେଣୁକରି କଥାରେ ଅଛି, ମହାପୁରୁଷ କହିଥିଲେ ଗୋଟେ ସୁନ୍ଦର ବ୍ୟକ୍ତିକି ତମର ରୂପରେ ଯେମିତି ଗୁଣରେ ସେମିତି। ଗୋଟେ ଅସୁନ୍ଦର ବ୍ୟକ୍ତି, ହଁ, ଅସୁନ୍ଦର ହେଲେ କ'ଣ ହେଲା, ତାଙ୍କର ଗୁଣ ତ ଅଛି ନା। ତେଣୁକରି ରୂପ ନଥିଲେ କ'ଣ ହେଲା, ଗୁଣ ଅଛି। ଆଉ ରୂପରେ ଯେମିତି ଗୁଣରେ ସେମିତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ତାର ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତାରାତି। ତ ରୂପ ଆଉ ଗୁଣକୁ ସେଟା ଯୋଡ଼ା ଯାଇଛି, ବୁଝିପାରିଲେ ନା? ତେଣୁକରି କ'ଣ ମୁଁ ଆଉଥରେ ରିପିଟ୍ କରୁଛି, ତମେ ରୂପରେ ଯେମିତି ଗୁଣ ସେମିତି। ଯାହାର ରୂପ ନାହିଁ, ହଁ, ରୂପ ନଥିଲେ କ'ଣ, ଗୁଣ ତ ଅଛି ନା। ତେଣୁକରି ମୁଁ ଗୁଣ ଅଛି ବୋଲିକି ମୁଁ ଗର୍ବ କରି, ତାଙ୍କେ ରୂପ ଆଉ ଗୁଣକୁ ନେଇକି ଗର୍ବ କରି।
ଆଉ ଯାହାର କିଛି ନଥିବ?
ଯାହାର କିଛି ନଥିବ ସିଏ ହଁ।
ଜନଗଣନା ପାଇଁ, ଜନଗଣନା।
ଜନଗଣନା ଯାହା ଦଉଛି, ଭୋଟ ଅଧିକାର ରହୁଛି ନା, ସେ ରହୁଛି। ତ ମୁଁ ଆଉ ଗୋଟେ ଅନୁରୋଧ କରୁଛି, ତ କେକ୍ ତ କଟି ଯେତେବେଳେ ଆମର ମାନେ ଆମର ନା ଇଏ ଏ ଯୋଉ ଆଜିର କାର୍ଯ୍ୟକ୍ରମ ଶେଷ ହେଇଯାଉଛି, ତେଣୁକରି ମୁଁ ଅନୁରୋଧ କରୁଛି, ଆଉ ସିଏ ଗୋଟେ କବିତାଟେ କହିବେ ରତ୍ନାକର ଭାଇଙ୍କୁ ନେଇକିରି ସଙ୍ଗେ ସାଙ୍ଗେ ଚଟପଟି, ଯୋଉଟାକି ସଙ୍ଗେ ସାଙ୍ଗେ ସଜ ସଜ ଛାଣିକିରି ଗୋଟେ ଗରମ ଗରମ ଗୋଟେ କବିତାଟେ କହିବା ପାଇଁ ମୁଁ ଆମର ରୁଦ୍ର ଭାଇଙ୍କୁ ମୁଁ ଅନୁରୋଧ କରୁଛି।
ରୁଦ୍ର ଭାଇ।
ଚଟପଟି କବିତା।
ସଙ୍ଗେ ସାଙ୍ଗେ ଗରମ ଗରମ ତତଲା ତତଲା।
ଛାଣିକିରି ଗରମ ତାତଲା।
ଆଜି ଯାହାଙ୍କର ମୁଖରେ ସର୍ବଦା ଖିଲି ଖିଲି ହସ, ଆଉ ଯାହାଙ୍କୁ ଦେଖିଦେଲେ ସମସ୍ତେ ତାଙ୍କ ହସରୁ କିଛିଟା ହସ ନେଇଯାଆନ୍ତି ଈର୍ଷା ପରେ, ଯେମିତି ଆମର ବ୍ରହ୍ମାନନ୍ଦ ଭାଇ କହିଲେ ସୁନ୍ଦର ନାହିଁ, ଗଙ୍ଗା ଭାଇ ସାଙ୍ଗେ ସାଙ୍ଗେ ଉତ୍କ୍ଷିପ୍ତ ହେଇଗଲେ। ସେଇ ଭାଇଙ୍କର ଜନ୍ମ ଦିବସ ଉପଲକ୍ଷେ ସମସ୍ତେ ଆଜି ଏକାଠିତ ହୋଇଛୁ। ମୁଁ ତ ଆଉ ମୋ କବିତା କହିବିନି, କିନ୍ତୁ ଗୋଟେ ଗୀତ ଶୁଣିଲେ ମୋ ମନକୁ ବଡ଼ ଭାଇଙ୍କର ନାଁ ପଳେଇ ଆସେ ଯେ ତୋ ଛନ୍ଦା ଚରଣରେ ଛନ୍ଦି ଦେବୁ ବୋଲି ଛନ୍ଦରେ ରଖିଲୁ ମତେ, ତୋ କଳା ଶ୍ରୀମୁଖରୁ କଳା ନେବି ବୋଲି କଳାକାର କଲୁ ମତେ ରେ କାଳିଆ, କଳାକାର କଲୁ ମତେ, ଯୋଉଟା କି ଭାଇ ଲେଖିଛନ୍ତି। ଆଉ ବହୁତ ବଢିଆ ଗୀତ, ବହୁତ ଭଲ ଲାଗେ ଭଜନଟି। ତ ସେଇ ଗୀତ ଶୁଣିଦେଲା ମାତ୍ରେ ରତ୍ନାକର ଭାଇଙ୍କ ମୁହଁଟି ଆଗକୁ ଚାଲି ଆସେ। ତ ଏଠାରେ ସମସ୍ତେ ଆଜି ଗଙ୍ଗା ଭାଇ ଅଛୁ, ବଡ ଭାଇ ମାନେ ସମସ୍ତେ ଅଛନ୍ତି, ଆଉ ମହେନ୍ଦ୍ର ବେଳା ବି ଧୀରେ ଧୀରେ ଗଡି ଯାଉଛି। ତ ତେଣୁକରି ଲେଟ୍ ନ କରି ମୁଁ ଭାଇଙ୍କୁ ଉଦ୍ଘାଟନ ପାଇଁ ଅନୁରୋଧ କରିବି।
ଆଉ ଟିକେ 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 ଆଉ ଟିକେ, ଆମ ଗଙ୍ଗା ଭାଇ ଅଛନ୍ତି ବିଶିଷ୍ଟ, ସେ ଜଣେ ନାଇଁ, କାଇଁ ସେ ତ ସବୁ ଖାଇ ଦେଇଥିବ ନା, ସବୁ ପାଟି ଲାଗିଯାଇଥିବ, କବିତା ବାହାରିବନି।
ଭାଇ କହିବେ।
ସମସ୍ତେ କେକ୍ ଖାଇଲାରେ ଆଉ କବିତାଟା ବାହାରିବନି ବର୍ତ୍ତମାନ ଟିକେ ସେଥିପାଇଁ।
ବାହାରିବ ନା, ବାହାରିବ।
ବାହାରିବ। ହେଲେ ସମସ୍ତେ ତମେ ସମସ୍ତେ କହୁଛ କାଟିଦା।
ସେ ମାନେ ଜଗନ୍ନାଥ କଳା, ଜଗନ୍ନାଥଙ୍କର ରୂପ ସମ୍ପୂର୍ଣ୍ଣ କଳା।
ମହେନ୍ଦ୍ର
ଆମେ ସବୁଠାରୁ ଟିକେ ଡିଫରେଣ୍ଟ, ମାନେ କିଏ ଭାବିଲା ଜଗନ୍ନାଥଙ୍କୁ ଏଇଭଳି ଗୋଟେ ଚିତ୍ରଟେ କରିବା, ଏଇଭଳି ଗୋଟେ ସଜେଇବା, ଜଗନ୍ନାଥଙ୍କର ରୂପଟା ଏଇଭଳି ହବ। ମାନେ ଯଦି ଆମେ ନୀରବରେ ବସିକି ଭାବିବା, ସେ କିଏ କାରିଗର, ସେ ନିଜେ ହିଁ କାରିଗର।
କିନ୍ତୁ କେତେ ଚମତ୍କାର ବନାଯାଇଛି ଜଗନ୍ନାଥଙ୍କୁ। ଜଗନ୍ନାଥ କଳା ବୋଲି କ'ଣ ସୁନ୍ଦର ନୁହନ୍ତି? ଆଉ ବ୍ରହ୍ମାନନ୍ଦ କଳା ବୋଲି କ'ଣ ସୁନ୍ଦର ନୁହଁ? ସେଥିପାଇଁ ଆମେ ସମସ୍ତେ ସୁନ୍ଦର। ଆମେ ମନରୁ ହୃଦୟରୁ ଯଦି ଭଲ କାମ କରୁଛେ, ନିହାତି ଆମେ ସମସ୍ତଙ୍କୁ ସୁନ୍ଦର ଲାଗିବା। ଏପିଜେ ଅବଦୁଲ କାଲାମଙ୍କ ଭଳି ଲୋକ, ଆମେ ଯଦି ତାଙ୍କ ଚେହେରା ଦେଖିବା, ଆମକୁ ପୁରା ମାନେ ଏତେ ଖୁସି ଲାଗେ। କାହିଁକି ଲାଗେ? ସେଇଭଳି ଜଣେ ଶ୍ରେଷ୍ଠ ଚରିତ୍ର। ସେଇଭଳି ଜଗନ୍ନାଥଙ୍କର ମଧ୍ୟ ଯଦି ଆମେ ଚରିତ୍ରଟା ଦେଖିବା, ମାନେ ଚିତ୍ରଟାକୁ ଦେଖିବା, ରୂପଟାକୁ ଦେଖିବା, ସମ୍ପୂର୍ଣ୍ଣ କଳା। ମାନେ ସେ କଳା ହେଉଛି ମାନେ ଅନ୍ୟତମ, ଯାହାକି ସେ ନିଆରା କଳା। ଆମକୁ କେତେ ଖୁସି ଲାଗୁଛି, କେତେ ସୁନ୍ଦର ଲାଗନ୍ତି, କେତେ ମନ ପବିତ୍ର ହେଇଯାଏ ଦେଖିଲେ, ଆଖିରୁ ଲୁହ ଝରି ଆସେ। ସେଥିପାଇଁ ଆମେ ଏଇଠି କଳା ଗୋରା ଧରା ଏଇସବୁର ଧରାବନ୍ଧା ନୀତିରେ ନ ରହି ଆମେ ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ ଭଲ ଚିନ୍ତା ଚେତନା, ଭଲ ଚିନ୍ତାଧାରା ନେଇକି ଆଗକୁ ବଢିବା। ଆଜି ଯେହେତୁ ଭଗବାନ ଦତ୍ତ କଳାକୁ ନେଇକି ଆମେ ବଞ୍ଚୁଛେ, ସବୁବେଳେ ମୁଁ କୁହେ ଭଗବାନ ଦତ୍ତ କଳା,
ଟେକିଦେଲା ପରେ ତାଳି ମାରିଦେଲେ।
ଭଗବାନ ଦତ୍ତ କଳାକୁ ନେଇକି ଯେହେତୁ ବଞ୍ଚୁଛେ, ଆମେ ସବୁବେଳେ ଭଲ କାମ ଟିକେ କରିବା। ସମସ୍ତଙ୍କ ଆଗରେ, ସମସ୍ତେ ସମାଜ ଆଗରେ ଆମକୁ ଲୋକମାନେ ସବୁବେଳେ ଭଲ ହିସାବରେ ଗ୍ରହଣ କରନ୍ତୁ। ଏଇ ବାର୍ତ୍ତାରେ ଆଜି ଜନ୍ମଦିନ କେବଳ କିଛି ଅବସର ଥିଲା। ଆମ ଗହଣକୁ ମୋ ଭାଇମାନେ ସବୁବେଳେ ଆସନ୍ତି, ସବୁବେଳେ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ଯେତେବେଳେ ଯେକୌଣସି ସମୟରେ ମୁଁ କଥା ଫୋନ୍ଟି କରିଛି, ମୋର କାମ ହେଇଯାଇଛି, ମୋତେ ସେତିକି ଭଲ ପାଆନ୍ତି ବୋଲି ମୋ ପାଖକୁ ଆଜି ଆସିଛନ୍ତି। ଆଉ ଆଜି ସେମାନଙ୍କ ଉଦ୍ୟମ, ସେମାନଙ୍କ ପ୍ରଚେଷ୍ଟାରେ ମୁଁ ବାଧ୍ୟ ହେଉଛି ଏଇ କାମଟିକୁ ବର୍ତ୍ତମାନ କରିବା ପାଇଁ। କେକ୍ଟି କାଟାଯିବ।
Happy birthday, Bhai. Happy birthday to you. Happy birthday to you.
ଆମର ବ୍ରହ୍ମାନନ୍ଦ ଭାଇ ହେଉଛନ୍ତି ଆମ ସମସ୍ତଙ୍କ ଠାରୁ ବୟୋଜ୍ୟେଷ୍ଠ, ବଡ଼। କିନ୍ତୁ ଆମ ଭିତରେ ସେମିତି କିଛି ନଥାଏ, ବଡ଼ ସାନ କଥା ନାହିଁ। ହୃଦୟରୁ ସମ୍ମାନ ଅଛି ପରସ୍ପର ପ୍ରତି। ଆମେ ସାଙ୍ଗସାଥି ଭଳି କଥା ହଉ। ସିଏ ସମ୍ପୂର୍ଣ୍ଣ ରୂପରେ ଅବିବାହିତ ବ୍ରହ୍ମଚାରୀ ବ୍ରହ୍ମାନନ୍ଦ, କିନ୍ତୁ ତାଙ୍କ ଭିତରେ ବହୁତ ପ୍ରକାର କଥା ଅଛି, ବହୁତ ପ୍ରକାର ଶିକ୍ଷଣ କଥା ଅଛି। ହାର୍ଟଲି ସେ ଜଣେ ଉଚ୍ଚକୋଟୀର ଚରିତ୍ରଟିଏ ଆଉ ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ଅନ୍ୟର ଦୁଃଖ ଦେଖିକି ସମ୍ଭାଳି ପାରନ୍ତିନି, ସହ୍ୟ କରିପାରନ୍ତି ନାହିଁ ଏବଂ ସମାଜରେ ଭଲ କାମ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ଏଇଭଳି ରୂପରେ ତାଙ୍କ ଜୀବନ ବା ସଂଘର୍ଷମୟ ଜୀବନ ଚାଲିଥାଉ। ସେ ମନରୁ ସମ୍ପୂର୍ଣ୍ଣ ଧନୀ ଆଉ ସବୁ କ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ, ସାଇକେଲଟେ ଧରି ଯାଉଥିବେ। ଆଉ ମୁଁ ସେଥିପାଇଁ ତାଙ୍କୁ ଭଲ ପାଏ। ସେ ସବୁବେଳେ ନିସ୍ୱାର୍ଥପର ଭାବରେ ସେଇ ସମୟ ଯଦି ସେ ନିଜର ବ୍ୟକ୍ତିଗତ କାମରେ ଦେଇଥାନ୍ତେ, ସେ ଆହୁରି ମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସିଏ ତାଙ୍କ ପାଖରେ ସେ ଲୋଭ ନାହିଁ। ସମାଜର କାମ କରିବା, ସମାଜର ସେବା କରିବା ଏବଂ ଯେଉଁମାନେ କିଛି ଅବହେଳିତ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ରାସ୍ତା ଦେଖାଇବା, ସେମାନଙ୍କୁ ଠିକ କଥାଟି କହିକି ଅନ୍ୟ ମାଧ୍ୟମରେ ସହଯୋଗ କରିପାରିବା, ସେଇ କାମରେ ସିଏ ଥାଆନ୍ତି। ମୁଁ ଭାଇଙ୍କୁ ପ୍ରଥମେ ଖୁଆଉଛି। ତାପରେ ଅନ୍ୟ ଭାଇମାନେ ଆମର ଅଛନ୍ତି ସମସ୍ତେ, ଯେହେତୁ ଅତି ନିଜର। ବ୍ରହ୍ମା ଭାଇକି ଯେତେ ବଡ଼ କେକ୍ ଦେଲେ ଖାଇଦେବେ, ସେଥିପାଇଁ ବ୍ରହ୍ମା ଭାଇ ବଡ଼ କେକ୍ ଦେଲି। ତାପରେ ଚନ୍ଦନ ଭାଇ ମୋର ଅତି ପ୍ରିୟ ସାନ ଭାଇ, ଯିଏକି ସବୁବେଳେ ଆମକୁ ସାହାଯ୍ୟ କରିଥାନ୍ତି, ବିଭିନ୍ନ ସମୟରେ ଆସିଥାନ୍ତି, ପାଖରେ ରହିଥାନ୍ତି। ସେ ମଧ୍ୟ ନିସ୍ୱାର୍ଥପର ଭାବରେ କାମ କରନ୍ତି। ଯେଉଁମାନେ ନିସ୍ୱାର୍ଥପର ଆମ ସାଙ୍ଗରେ ସବୁବେଳେ ରୁହନ୍ତି, ଆଉ ଯେଉଁମାନେ ସ୍ୱାର୍ଥପର ଆମ ସାଙ୍ଗରେ, ଆମ ସହିତ ଅଧିକ ସମୟ ରହିପାରିବେ ନାହିଁ। ରୁଦ୍ର ମୋତେ ଯିଏକି ସବୁବେଳେ ହୃଦୟରୁ ଭଲ ପାଏ, ଯେହେତୁ ମୁଁ ତାଙ୍କ ସମସ୍କନ୍ଦ ପିଲାମାନଙ୍କ ସହିତ ହଉ କିମ୍ବା ଶିକ୍ଷକତା ମୁଁ ଯେତେବେଳେ କରୁଥିଲି, ସେଇ ସମୟରେ ସେ ମୋତେ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ତା ସହିତ ମୋର ସାନ ଭାଇ ଯିଏକି ସବୁବେଳେ ଅତି ନିଜର ଗଙ୍ଗାଧର ଦଳି। ଆଉ ପରିଶେଷରେ ମୋର କ୍ୟାମେରାମ୍ୟାନର ଦାୟିତ୍ୱ ନେଇ ନିର୍ବାହ କରୁଥିବା ଭାଇଙ୍କୁ କାହ୍ନୁ ହଁ,
ପ୍ରେରଣ କରାଗଲା।
ତା ସହିତ ଯିଏ ଶେଷରେ ଖାଇବ ଚେଷ୍ଟା କରିବେ।
କାହ୍ନୁ କ୍ୟାମେରା ଚାଳଣରେ କାହ୍ନୁ ଟିକେ ହଡ଼ବଡ଼ାନ୍ତି। କଣ ହୁଏ, ସିଏ ହଲେଇ ଦିଅନ୍ତି। ହଲେଇବାର ଅର୍ଥ ହେଲା ସିଏ ସାମ୍ନା ଲୋକକୁ ଦେଖି ଦିଅନ୍ତି, କ୍ୟାମେରା ଆଡେ ନଜର ଅପେକ୍ଷା। ଧରି ନିଅନ୍ତୁ ମୁଁ କଥା କହୁଛି, ମୋ କଥାକୁ ଶୁଣିବାର ତାର ଆଗ୍ରହ, କ୍ୟାମେରା କଣ ହଉଛି।
ଏବେ ଦେଖନ୍ତୁ, ସେ ରତ୍ନାକର ଭାଇ ଜନ୍ମଦିନରେ ପ୍ରଥମେ ମତେ ଖୁଆଇଲେ, ତାପରେ ଚନ୍ଦନ ଭାଇ ଖୁଆଇଲେ, ତାପରେ ଆମର ରୁଦ୍ର ଭାଇ ଖୁଆଇଲେ, ସେ ଖୁଆଇଲେ, କିନ୍ତୁ ସେ ନିଜେ ଖାଇନାହାନ୍ତି।
ରୁଦ୍ର।
ତ ଯୋଉ କହୁନାହାନ୍ତି, ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋଉ ସୁଖ ମିଳେଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ତ ନିଜେ ଖାଇନାହାନ୍ତି, ତ ତେଣୁକରି ତାଙ୍କୁ ମୁଁ ପ୍ରଥମେ ମାନେ ଖୁଆଇବା କଥା ତାଙ୍କର ହଁ।
ସେ ଜଣ ଜଣକୁ ଖାଇଲେ। ଏବେ ସମସ୍ତେ ଟିକେ ଟିକେ ତାଙ୍କୁ ଖାଇବେ।
ହଁ, ସମସ୍ତେ ଟିକେ ଟିକେ ଖୁଆଇବେ, ଟିକେ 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 ଟିକେ, ସମସ୍ତେ ଶ୍ରଦ୍ଧା ରହିଛି। ହଁ, ଟିକେ ସମସ୍ତେ ଶ୍ରଦ୍ଧା ରହିଛି, ଟିକେ ଟିକେ ସମସ୍ତେ ବାସ୍।
ଆଉ ଏ ଭିତରେ ବ୍ରହ୍ମାନନ୍ଦ ଭାଇ ଗୋଟେ ଭୁଲ କଥା କହିଥିଲେ ଯେ ଗାନ୍ଧିଜୀ ସୁନ୍ଦର ନାହିଁ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ସାକ୍ଷ୍ୟ ପ୍ରମାଣ ସହିତ କହିବି ଯେ ଗାନ୍ଧିଜୀ ସୁନ୍ଦର ଥିଲେ।
ଯୋଗାଡ଼ କରିଦେଲେ ସାକ୍ଷ୍ୟ ପ୍ରମାଣ।
ଦେଖନ୍ତୁ, ଗାନ୍ଧିଜୀ ପରି କିଏ ସୁନ୍ଦର ନଥିଲେ।
ଗାନ୍ଧିଜୀ ଏତେ ସୁନ୍ଦର।
ଗାନ୍ଧିଜୀ ବାର୍ଦ୍ଧକ୍ୟ ଅବସ୍ଥାରେ ଯାହା ଯୋଉ ବ୍ରହ୍ମାନନ୍ଦ ଭାଇଙ୍କ ପରି ଅବସ୍ଥା ହେଇଥିଲା।
ଗାନ୍ଧିଜୀ ଏତେ ସୁନ୍ଦର ଆଉ ଭଗବାନ ତାଙ୍କୁ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି ବା କରିଥିଲେ ଯେ ଯେକୌଣସି ବ୍ୟକ୍ତି ଗାନ୍ଧିଜୀଙ୍କର ଚିତ୍ରଟେ କରିଦେଲେ ଆମେ ଜାଣିଛୁ କି ଏଇ ହେଉଛି ଗାନ୍ଧିଜୀଙ୍କର ଫଟୋ ଚିତ୍ର, ସହଜରେ ଆଙ୍କି ହେଇଯାଏ। ଯେଭଳି ଜଗନ୍ନାଥଙ୍କ ଚିତ୍ର ଆମେ ଆଙ୍କି ଦେଇପାରନ୍ତି ସମସ୍ତେ, ଗାନ୍ଧିଜୀଙ୍କ ଚିତ୍ର ମଧ୍ୟ ସହଜରେ ଆଙ୍କି ହେଇଯାଏ। ସତ କହିଲି କି?
ସତ।
ସବୁ ସ୍କୁଲ ପିଲା ଆଙ୍କି ଦଉଛନ୍ତି।
ଶୁଣ,
ଚକା ଦିଟା, ଆଉ ଗୋଟେ ଚକାରେ ମୁଣ୍ଡଟା।
ହଁ, ମୋର କହିବା ଲେଖା
ନା, କହିବେନି, କଣ୍ଟ୍ରୋଭର୍ସି କଂଗ୍ରେସ ବାଲା ଛାଡ଼ିବେନି।
ନାଇଁ, ନାଇଁ। ମୋର କହିବା ଲେଖାଟା ସୁନ୍ଦର ଅସୁନ୍ଦର କଥା ଉଠୁନି, ଉଠୁଛି ମଣିଷର ତ୍ୟାଗ, ଆଦର୍ଶ, କର୍ମ, ଗୁଣ। ଏଇଟା ହଉଛି ମୁଖ୍ୟ କଥା। ଆଉ ରହିଲା କିଏ ଝିଅ ହେଲା, କିଏ ପୁଅ ହେଲା, କିଏ କଳା ହେଲା, କିଏ ଗୋରା ହେଲା, କିଏ ମୋଟା ହେଲା, କିଏ ପତଳା ହେଲା। ତ ଧନ, ଯୌବନ, ଜୁଆର, ଜଳ ଏସବୁ ନ ରହେ ଅଧିକ କାଳ। ଇଏ ଆସିଛି, ସବୁ ପଳେଇବ।
ହଉ।
ବୁଝିପାରିଲେ ନା? ସେଇ ଦୃଷ୍ଟିକୋଣରେ ମୁଁ
ବର୍ତ୍ତମାନ ମୋ ଭାଇକୁ ଟିକେ ଆଣି ଆରି, ସାନ ଭାଇକୁ କ୍ୟାମେରାକୁ ମୁଁ ଚନ୍ଦନକୁ କହିବି, ସେ ଦାୟିତ୍ୱ ସେ ନିର୍ବାହ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କାହ୍ନୁ ଆସି ସାରିଛି। କାହ୍ନୁ ଆମ ସମସ୍ତଙ୍କଠୁ ସାନ, କିନ୍ତୁ ସବୁବେଳେ କୁହେ ଆମ ସହିତ ଏତେ ନିବିଡ଼ ଭାବରେ ବାନ୍ଧି ହେଇଯାଇଛି, ତାର କାମ ଥିଲେ ମଧ୍ୟ, ଘର କାମ ଥିଲେ ମଧ୍ୟ ସେ ସତ ମିଛ ଘରେ କହିକି ଆମ ପାଖକୁ ପଳେଇ ଆସେ ଏବଂ
କେବେ ହେଲେ
ଆଶାଠୁ ଅଧିକ ସେ କାମ କରେ। ସମସ୍ତଙ୍କୁ ନିଜର କରିବାର କଳା ମଧ୍ୟ ତାକୁ ଜଣା। ସେଥିପାଇଁ ତ ସିଏ ସବୁବେଳେ ଆମ ଗହଣରେ ଅଛି ଆଉ ମୋଠୁ ଅଧିକ ସମସ୍ତେ ଜାଣିଛନ୍ତି। ମୋ ସହିତ ମଝିରେ ମଝିରେ ସେ ଫୋନ୍ କରେ। ଅନ୍ୟମାନେ ଡରନ୍ତି, କେଜାଣି କାହିଁକି, ବେଳେବେଳେ କିଛି ଲୋକ ଡରନ୍ତି ଫୋନ୍ କଲେ, କାଳେ ବ୍ୟସ୍ତ ଥିବେ, ଏଇସବୁ ଜିନିଷ। କିନ୍ତୁ କାହ୍ନୁ ବେଳେବେଳେ ଯେତେବେଳେ ତାର ମନେ ପଡ଼ିବ ଫୋନ୍ କରେ, ତାର ମନେ ପଡ଼ିଲା ତ ଫୋନ୍ କରିଦେଲି ଆଉ ଏଇଭଳି। ସେ ସେତିକି ଭଲ ପାଇବା ସିଏ ଆମକୁ ଦେଇଛି, ଆମେ ମଧ୍ୟ ତାକୁ ସମ୍ମାନ ମଧ୍ୟ ଦେଇଛି, ଆମେ ମଧ୍ୟ ତାକୁ ସେତିକି ଭଲ ପାଇବା ଦେଇ ଆସିଛୁ। ଆଉ କର୍ମଠ ପିଲାଟେ, ସିଏ ସବୁବେଳେ ଆମ ପାଖରେ ଏଇଭଳି ଥାଉ, ଆଉ ସୁଖ ଦୁଃଖରେ ଆମ ସହିତ ସାମିଲ ହେଇକି ଥାଉ ଏବଂ ଆଗକୁ ବଢ଼ୁ ବୋଲି ଆମେ ଆଶା ରଖିବୁ। ହେଲା ତ।